ମଧୁବନ ନାମକ ଗୋଟିଏ ବହୁତ ସୁନ୍ଦର ଜଙ୍ଗଲ ଥିଲା, ଯେଉଁଠାରେ ସବୁ ଜୀବଜନ୍ତୁ ମିଳିମିଶି ରହୁଥିଲେ। ସେହି ଜଙ୍ଗଲର ଗୋଟିଏ ଖାସିୟତ ଥିଲା କି ସେଠାକାର ସବୁ ଜୀବମାନେ ମନୁଷ୍ୟର ଭାଷାରେ କଥା କହିପାରିବେ। ସେହି ଜଙ୍ଗଲର ଗୋଟିଏ କୋଇଲି କିଲା ଗୋଟିଏ ଦିନ ଜଙ୍ଗଲ ବାହାରକୁ ବୁଲିବାକୁ ଗଲା ଆଉ ବାଟବଣା ହେଇଗଲା। ସିଏ ଗୋଟିଏ ଗାଁରେ ପହଞ୍ଚିଗଲା ଆଉ ଗୋଟିଏ ଗଛ ଉପରେ ବସି ପଡ଼ିଲା। କିନ୍ତୁ ସିଏ ବହୁତ ଡରି ଯାଇଥିଲା ଆଉ ଭୋକରେ ଶୋଷରେ ବି ଥିଲା। କିନ୍ତୁ ସିଏ ଜାଣିଥିଲା, ସେ ଯଦି ବି କିଛି କହିଦବ ତାହେଲେ ଲୋକମାନେ ତାକୁ ଧରିକି ପିଞ୍ଜରା ଭିତରେ ବନ୍ଦୀ କରିଦେବେ, ନହେଲେ ତାକୁ ଚିଡ଼ିଆଖାନାରେ ଦେଇଦେବେ। ଯଦି ମୁଁ ଏ ଗାଁର ଘରମାନଙ୍କରେ ଦେଖିବି, ବୋଧେ କେହି ଜଣେ ମତେ ସାହାଯ୍ୟ କରିଦେବେ। ଏହା ଭାବିକି କୋଇଲିଟି ଏପଟ ସେପଟ ଉଡ଼ିବାକୁ ଲାଗିଲା। ଏତିକିରେ ତାକୁ ଗୋଟିଏ ଘର ଦେଖାଯାଏ, ଯେଉଁଠାରେ କେତେ ସାରା ପକ୍ଷୀ ସ୍ୱାଧୀନତା ଭାବେ ଏକତ୍ରିତ ହୋଇ ସେଠାରେ ରହୁଛନ୍ତି। କୋଇଲିଟି ଗୋଟିଏ ଶାନ୍ତିର ନିଶ୍ୱାସ ନିଏ। କୋଇଲିଟି ଯେମିତି ହିଁ ସେ ଘରକୁ ଯାଏ, ଘରର ମାଲିକଟି ଆସିଯାଏ ଆଉ ଘରର ସବୁ ପକ୍ଷୀମାନଙ୍କୁ ସ୍ନେହରେ ଖୁଆଏ ଆଉ ସେମାନଙ୍କୁ ଦାନା ପାଣି ବି ଦଉଥିଲା। ଏବେ ମୁଁ ବିଲକୁଲ ଭଲ ଜାଗାକୁ ଆସିଯାଇଛି। ଏବେ ମୁଁ ଘରର ମାଲିକ ସହିତ କଥା ହେଇଯାଉଛି, ବୋଧେ ସିଏ ମତେ ସାହାଯ୍ୟ କରିପାରିବେ। ଆଉ ସେ ଘରର ମାଲିକ ପାଖରେ ପହଞ୍ଚିଯାଏ ଆଉ ମାଲିକକୁ କହେ, ମାଲିକେ, ମୁଁ ମଧୁବନରୁ ଆସିଛି। ମୋ ନାଁ କୋକିଲା ଅଟେ। ବାଟବଣା ହେଇଯାଇଛି। ମୁଁ ବହୁତ ଭୋକିଲା ଆଉ ଶୋଷିଲା ବି ଅଛି। ଆପଣ ମତେ ସାହାଯ୍ୟ କରନ୍ତୁ। ଏତିକି ଶୁଣିକି ଘରର ମାଲିକଟି ଚମକି ପଡେ ଆଉ ଭାବିବାକୁ ଲାଗେ, ଆରେ, ଏଇଟା କେମିତିକା କୋଇଲି ଯିଏ କହିପାରୁଛି? ତାପରେ ସେ କୋଇଲିକୁ ପଚାରେ, ଆରେ, ତମେ କଥା କେମିତି କହିପାରୁଛ? ମୁଁ କଥା କହିପାରେ, ଏଇଟା ଭଗବାନଙ୍କର ବରଦାନ ଅଟେ। ମାଲିକଟି ମନେ ମନେ ଭାବେ କି ଏହାଦ୍ୱାରା ତ ମତେ ବହୁତ ଟଙ୍କା ମିଳିବ। ଆରେ, ତମେ ଡରନି, ମୁଁ ନେଇକି ତମକୁ ତମ ମଧୁବନରେ ଛାଡ଼ି ଦେଇକି ଆସିବି। ପ୍ରଥମେ ତମେ କିଛି ଖାଇନିଅ। ଠିକ ଅଛି। ମାଲିକର ପୁଅ ଶ୍ୟାମ ଚୁପଚାପ ସବୁ କଥା ଛିଡା ହେଇକି ଶୁଣୁଥିଲା। ତାକୁ କୋଇଲି ଉପରେ ବହୁତ ଦୟା ଆସେ। ସେ ଭାବି ନେଇଥିଲା କି ଏବେ କୋକିଲାକୁ ତା ବାପାଙ୍କର ଜାଲରେ ଫସେଇ ଦବନି। ଘରର ମାଲିକ କୋକିଲାକୁ ଗୋଟେ ଭଲ କକ୍ଷ ଭିତରେ ରଖେ, ତାର ବହୁତ ସେବା ବି କରେ। କୋକିଲା ମାଲିକକୁ ବହୁତ ଭଲ ଭାବେ ଆଉ ସେ ବିଲକୁଲ ଭାବି ବି ପାରୁନଥିଲା କି ତା ସହିତ କଣ ହବାକୁ ଯାଉଛି। ଗୋଟିଏ ଦିନ, ଆରେ କୋକିଲା, ଆଜି ତୋ ସହିତ କେହି ଜଣେ ଦେଖାହବାକୁ ଆସୁଛନ୍ତି। ସେ ତମକୁ ତମ ଜଙ୍ଗଲରେ ଛାଡ଼ି ଦେଇକି ଆସିବ। ସତରେ ମାଲିକେ, ମୁଁ ଆପଣଙ୍କର ଏ ସାହାଯ୍ୟକୁ କେବେ ବି ହେଲେ ଭୁଲି ପାରିବିନି। ଆପଣ ମତେ ବହୁତ ସାହାଯ୍ୟ କଲେଣି। ଆପଣ ମୋର ବହୁତ ସେବା ବି କରିଛନ୍ତି। ଆରେ ନାଇଁ ନାଇଁ, ଏଇଟା ତ ମୋର କର୍ତ୍ତବ୍ୟ ଥିଲା। ଚାଲେ, ତୁ କିଛି ଖାଇନେ। ଏତିକିରେ କୋକିଲାକୁ କିଣିବା ବାଲା ଆସିଯାଏ। ଇଏ ହଉଛି କୋକିଲା? ହଁ, ଇଏ। ଆପଣ ୟାକୁ ନେଇକି ମଧୁବନରେ ଛାଡ଼ି ଦିଅନ୍ତୁ। ଇଏ ବହୁତ ଦିନରୁ ଚିନ୍ତିତ ଅଛି। କିଣିବା ବାଲାକୁ ମାଲିକ ପୂର୍ବରୁ ସବୁ କିଛି ବୁଝେଇ ଦେଇଥିଲା। ଠିକ ଅଛି, ଏବେ ତ ମୁଁ କୌଣସି କାମରେ ଯାଉଛି, ଆସିଲା ବେଳେ ୟାକୁ ନେଇକି ପଳେଇବି। ଇଏ ନିଅନ୍ତୁ ଆପଣଙ୍କ ଟଙ୍କା। ଆଜ୍ଞା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। କୋଇଲିଟି ବହୁତ ଖୁସି ହେଇଯାଏ କି 2 ଦିନ ପରେ ସେ ତାର ମଧୁବନକୁ ଫେରିଯିବ। ଯେତେବେଳେ ରାତିରେ ସମସ୍ତେ ଶୋଇପଡ଼ନ୍ତି, ସେତେବେଳେ ଶ୍ୟାମ କୋକିଲାର କକ୍ଷକୁ ଯାଏ। କୋକିଲା, ଉଠ। ଆରେ ଶ୍ୟାମ, ତମେ ଏଠି କଣ କରୁଛ? ମୁଁ ତ ଡରି ଯାଇଥିଲି। ଆରେ କୋକିଲା, ମୋ ବାପା ତତେ ନା ବିକି ଦଉଛନ୍ତି, କାରଣ ତୁ କଥା କହିପାରୁଛୁ, ଯେଉଁଥିପାଇଁ ତାଙ୍କୁ ବହୁତ ଭଲ ଟଙ୍କା ବି ମିଳିଛି। ଆଉ ସେ କିଣିବା ବାଲା ନା ତତେ ତ ଘରକୁ ନେଇକି ଯିବନି, ଉଲ୍ଟା ତା ପାଖରେ ତତେ ବନ୍ଦୀ କରିକି ରଖିବ। କଣ ତମେ ସତ କହୁଛ? ହଁ, ଆଉ ମୁଁ ତତେ ଏଠାରୁ ବାହାର କରିବା ପାଇଁ ଆସିଛି। ତୁ ଏଇଠୁ ଜଲ୍ଦି ବାହାରିକି ପଳା। ଏତିକି କହିକି ଶ୍ୟାମ କୋକିଲାକୁ ବାହାରକୁ ବାହାର କରିଦିଏ। ଶ୍ୟାମ, ଧନ୍ୟବାଦ। ତୋରି ପାଇଁ ମୁଁ ଏ ଜାଗାରୁ ବାହାରି ପାରୁଛି। ମୁଁ ତତେ ସବୁବେଳେ ମନେ ରଖିବି। ଶ୍ୟାମ ଆଉ କୋକିଲାର ଆଖି ଭରି ଆସେ। ସକାଳେ ଯେତେବେଳେ ମାଲିକ ଉଠିକି ଦେଖେ ତ ସେଠାରେ କୋକିଳା ନଥାଏ, ତ ସିଏ ଚିନ୍ତିତ ହେଇଯାଏ। ବହୁତ ଖୋଜେ, ହେଲେ କୋଉଠି ବି କୋକିଲା ଦେଖାଯାଏନି। ମାଲିକକୁ ନିଜ ଭୁଲର ପଶ୍ଚାତାପ ହୁଏ ଆଉ ସେ ଆହୁରି ପକ୍ଷୀମାନଙ୍କୁ ସ୍ୱାଧୀନରେ ଛାଡ଼ିଦିଏ। ଏହା ଦେଖିକି ଶ୍ୟାମ ନିଜ ବାପାଙ୍କୁ କହେ, ଆରେ, ଆପଣ କାନ୍ଦନ୍ତୁନି। ମୁଁ ହିଁ କୋକିଲାକୁ ବାହାରକୁ ଛାଡ଼ି ଦେଇଥିଲି ଆଉ ଆପଣ ଭଲ ବି କଲେ, ଏସବୁ ପକ୍ଷୀମାନଙ୍କୁ ଛାଡ଼ିଦେଲେ। ଏ ସମସ୍ତଙ୍କ ଦେହରେ ବି ଆମ ପରି ଜୀବନ ଅଛି। ଆମେ ୟାଙ୍କୁ ବନ୍ଦୀ କରିବା ଠିକ୍ ନୁହେଁ।